ନମସ୍କାର, ମୁଁ ପ୍ରେରଣା ସ୍ୱାଗତ କରୁଛି ପ୍ରଥମ ସ୍ୱର ସିଜନ୍ 2ର ମେଗା ଅଡିସନକୁ। ମେଗା ଅଡିସନ ଆଗେଇ ଚାଲିଛି। ଅନେକ ପ୍ରତିଯୋଗୀ, ଅନେକ ପ୍ରତିଭା ଆସୁଛନ୍ତି ଆଉ ଆମର ଜଜ୍ ମାନଙ୍କ ସାମ୍ନାରେ ନିଜ ପରଫର୍ମାନ୍ସକୁ ପ୍ରେଜେଣ୍ଟ କରୁଛନ୍ତି। କିନ୍ତୁ କାହା ଭାଗ୍ୟରେ ସେଇ କଥା ଲେଖା ଅଛି ଯାହାଙ୍କ ପାଇଁ ଆମର ତିନି ଜଣ ଜଜ୍ ମାନଙ୍କ ମଧ୍ୟରୁ କେଉଁ ଦୁଇ ଜଣ ଜଜ୍ ବଜେଇବେ ଶଙ୍ଖ ଆଉ ସେମାନଙ୍କୁ ସାଉଣ୍ଟି ନେବେ ପ୍ରଥମ ସ୍ୱର ସିଜନ୍ 2ର ମହାମଞ୍ଚ ପାଇଁ। କିନ୍ତୁ ସେସବୁ ପୂର୍ବରୁ ସ୍ୱାଗତ କରିବି ଆମର ମାନ୍ୟବର ବିଚାରକ ମଣ୍ଡଳୀଙ୍କୁ। ପ୍ରଥମେ ସ୍ୱାଗତ କରିବି ମ୍ୟୁଜିକ୍ କମ୍ପୋଜର ଆଣ୍ଡ ସିଙ୍ଗର ଶ୍ରୀଯୁକ୍ତ ମନ୍ମଥ ମିଶ୍ର। ସ୍ୱାଗତ କରିବି ସେଇ ସୁନାମଧନ୍ୟ କଣ୍ଠଶିଳ୍ପୀ ଯିଏ ଘରେ ଘରେ ପରିଚିତା, ସ୍ୱାଗତ କରିବି ଶ୍ରୀମତୀ ଗୀତା ଦାସ। ସ୍ୱାଗତ କରିବି ମ୍ୟୁଜିକ୍ ଆରେଞ୍ଜର ଆଉ ସିଙ୍ଗର ଶ୍ରୀଯୁକ୍ତ ପ୍ରଫୁଲ୍ଲ ଚନ୍ଦ୍ର ବେହେରା। ସ୍ୱାଗତ କରିବି ସେଇମାନଙ୍କୁ ଯାହାଙ୍କ ବିନା ଆମର ସିଙ୍ଗର ମାନେ ସବୁବେଳେ ଅଧା ଆଉ ଅଧୁରା, ମାନେ ଆମ ମ୍ୟୁଜିସିଆନ୍ସ ମାନେ। ଆମ ସହିତ ଅଛନ୍ତି ଆଜି ମ୍ୟୁଜିକ୍ରେ ଶ୍ରୀଯୁକ୍ତ ପରମାନନ୍ଦ ସାହୁ, ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ରାଧାକାନ୍ତ ନନ୍ଦ, ଆମ ସହ ଅଛନ୍ତି ଶ୍ରୀ ଶଙ୍କର ଘୋଷ। ଆରମ୍ଭ କରିବି ଆମ ମେଗା ଅଡିସନର ଏଇ ପର୍ଯ୍ୟାୟକୁ ଆଉ ସ୍ୱାଗତ କରିବି ଆମର ପ୍ରଥମ କଣ୍ଟେଷ୍ଟାଣ୍ଟକୁ ଷ୍ଟେଜ୍ ଉପରକୁ।
ନମସ୍କାର ସାର୍।
ନମସ୍କାର। ତୁମ ନାଁ କ'ଣ ବାବା?
ଅଭିନ୍ନ ସୁନ୍ଦର ରାଉତରାୟ।
ହେଁ?
ଅଭିନ୍ନ ସୁନ୍ଦର ରାଉତରାୟ।
ଅଭିନ୍ନ?
ଆଜ୍ଞା।
ପୁରା ଅଭିନ୍ନ ତମେ? ହେଁ?
ଆଜ୍ଞା।
କ'ଣ ଗାଇବ ଆଜି?
ବିଶ୍ୱାସରେ ଉଶ୍ୱାସ।
ବିଶ୍ୱାସରେ ଉଶ୍ୱାସ, ଦିଅ ଦେଖିବା।
ବିଶ୍ୱାସରେ ଉଶ୍ୱାସ ସକଳ ଯନ୍ତ୍ରଣା ଭରସାରେ ବରସା ପ୍ରଭୁଙ୍କ କରୁଣା। ବିଶ୍ୱାସରେ ଉଶ୍ୱାସ ସକଳ ଯନ୍ତ୍ରଣା ଭରସାରେ ବରସା ପ୍ରଭୁଙ୍କ କରୁଣା। ପୁଣ୍ୟବନ୍ତ ପୁଣ୍ୟବନ୍ତ ଲୋକ ଯିଏ, ପୁଣ୍ୟବନ୍ତ ଲୋକ ଯିଏ ସହଜେ ହାରେ ନା। ବିଶ୍ୱାସରେ ଉଶ୍ୱାସ ସକଳ ଯନ୍ତ୍ରଣା ଭରସାରେ ବରସା ପ୍ରଭୁଙ୍କ କରୁଣା। ମମତାରେ ବନ୍ଧା ମା ସ୍ନେହରେ ସନ୍ତାନ, ଭକତିରେ ବନ୍ଧା ଭକ୍ତ ଆଉ ଭଗବାନ। ମମତାରେ ବନ୍ଧା ମା ସ୍ନେହରେ ସନ୍ତାନ, ଭକତିରେ ବନ୍ଧା ଭକ୍ତ ଆଉ ଭଗବାନ। ସେ ବନ୍ଧନ ଗାମ ମାଧା ମାଧା ଧାନି ଧାନି ନିଶା ନିଶା ନି ଧାନି ଧା ମାଧା ମା ଗାମ ଗା ସା ଗା ସ ନିଶା ନିଶା ସା ଗା ଗାମ ମାଧା ଧାନି ନିଶା ଧାନି ନିଶା ଧାନି ନିଶା। ସେ ବନ୍ଧନ ମଳିନ, ସେ ବନ୍ଧନ ମଳିନ ସହଜେ ଛିଡ଼େ ନା। ବିଶ୍ୱାସରେ ଉଶ୍ୱାସ ସକଳ ଯନ୍ତ୍ରଣା ଭରସାରେ ବରସା ପ୍ରଭୁଙ୍କ କରୁଣା। ବିଶ୍ୱାସରେ ଉଶ୍ୱାସ ସକଳ ଯନ୍ତ୍ରଣା ଭରସାରେ ବରସା ପ୍ରଭୁଙ୍କ କରୁଣା। ଭରସାରେ ବରସା ପ୍ରଭୁଙ୍କ କରୁଣା। ଭରସାରେ ବରସା ପ୍ରଭୁଙ୍କ କରୁଣା।
କ'ଣ କହୁଛନ୍ତି ମଣିମା? ଆଦେଶ କ'ଣ ହଉଛି? ଆଚ୍ଛା, ହଉ।
Thank you sir. Thank you ma'am.
ତମେ ଶିଖୁଛ, ତମେ ଆଗକୁ ନିଶ୍ଚିତ ଭାବରେ ଭଲ କରିବ, ଆମେ ବିଶ୍ୱାସ ରଖୁଛୁ।
ଆଜ୍ଞା।
ଓକେ।
ସୁମେଧା ମିଶ୍ର।
ସୁମେଧା, କ'ଣ ଗାଇବ?
ଧୀରେ ଧୀରେ ଚଢ଼ 22 ପାହାଚ।
ଗା।
ଧୀରେ ଧୀରେ ଚଢ଼ 22 ପାହାଚ, ଧୀରେ ଧୀରେ ଚଢ଼ 22 ପାହାଚ, ପାହାଚ ଟପିଲେ ସଖୀ।
ହଁ ସୁମେଧା, ଆଉ କ'ଣ ଗୀତ ଜାଣିଛ? ଆଉ ଗୋଟେ ଗୀତ କିଛି ଦି ଲାଇନ୍ ଗାଅ, ଅନ୍ୟ କିଛି ଗୀତ।
ଲଳିତା ଗୋ ଶ୍ୟାମକୁ କହିଦେ ଫେରି ଯା, ଲଳିତା ଗୋ ଶ୍ୟାମକୁ କହିଦେ ଫେରି ଯା, ସେ କଳା ଶ୍ରୀମୁଖ ରାଇ ନ ଦେଖିବ, ସେ କଳା ଶ୍ରୀମୁଖ ରାଇ ନ ଦେଖିବ, କହିଦେ କହିଦେ ସହି, କହିଦେ କହିଦେ ସହି, ଶ୍ୟାମକୁ କହିଦେ ଫେରି ଯା, ଲଳିତା ଗୋ ଶ୍ୟାମକୁ କହିଦେ ଫେରି ଯା।
ସମ୍ଭାବନା ଅଛି ଶଙ୍ଖ ଫୁଙ୍କିବାର, କିନ୍ତୁ ଆଗକୁ ଟିକେ ଯତ୍ନବାନ ହବ, ହେଲା?
ଆଜ୍ଞା ମ୍ୟାମ୍।
ସୁମେଧା।
ଆଜ୍ଞା ସାର୍।
ନା।
ଶଙ୍ଖ ସାର୍ କ'ଣ ପ୍ରଫୁଲ୍ଲ ଭାଇଙ୍କି ଟିକେ କ'ଣ?
ଏ ଶଙ୍ଖ ମଣିମା ମୋତେ ଦ୍ୱନ୍ଦ୍ୱରେ ପକେଇଦେଲେ।
ଦ୍ୱନ୍ଦ୍ୱରେ ପକେଇଛନ୍ତି? ନାଇଁ, ଦ୍ୱନ୍ଦ୍ୱରେ ପକେଇଛନ୍ତି। ଦ୍ୱନ୍ଦ୍ୱରେ କାହିଁ ପକେଇଛନ୍ତି ଜାଣିଛ ସୁମେଧା?
ସାର୍, ମୁଁ ଜାଣିପାରୁଛି ମୋର ଟିକେ ଟିକେ ଭୁଲ ହେଉଛି।
ମୂଳ କମ୍ପୋଜିସନ୍ ଯାହା ଅଛି, ତମେ ସେ ମୂଳ କମ୍ପୋଜିସନଟାକୁ ପ୍ରଥମେ ନ ଗାଇକିରି ଭେରିଏସନଟା ତମେ ଗାଉଛ। ଲଳିତା ଗୀତରେ ବି ସେଇ କଥା କଲ, ଯେଉଁଟା ଭେରିଏସନ୍, ଯେଉଁଟା ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁଟା କରାଯାଏ ଭେରିଏସନ୍ ସିଙ୍ଗିଂ ଷ୍ଟାଇଲରେ, ତମେ ସେଇଟାକୁ ବେଶୀ ଆମକୁ ଦର୍ଶେଇଲ। ମୂଳ କମ୍ପୋଜିସନଟାକୁ ତମେ ଟିକେ ଭୁଲଭାଲ କଲ। ବଟ୍ ଶଙ୍ଖ, ଆଚ୍ଛା, ମୁଁ କାହିଁ ସେମିତି ମଣିମାଙ୍କ ଇସାରା ସେ ଷ୍ଟାଇଲରେ, ପ୍ରଫୁଲ୍ଲ ଭାଇଙ୍କ ଷ୍ଟାଇଲରେ ପାଇପାରୁନି। ଦେଖିବା ଟିକେ ପଚାରିବି କି?
ପଚାରନ୍ତୁ, ପଚାରିଲେ ଉତ୍ତର ମିଳିବ।
ଆଚ୍ଛା, ମୋତେ ହଁ କଲେ। କ'ଣ ତମ ନାଁ?
ସୂର୍ଯ୍ୟକାନ୍ତ ଗୁରୁ।
ଓକେ, କୋଉଠୁ ଆସିଛ?
ଖୋର୍ଦ୍ଧା।
ଖୋର୍ଦ୍ଧାରୁ। ଗା।
ସ୍ୱର୍ଗ ଦ୍ୱାର ମୋର ଶେଷ ଠିକଣା, କାଳିଆ କରୁଣା ଶେଷ ପାଉଣା। ସ୍ୱର୍ଗ ଦ୍ୱାର ମୋର ଶେଷ ଠିକଣା, କାଳିଆ କରୁଣା ଶେଷ ପାଉଣା। ଦୁଇ ଦିନ ଏଇ ମଣିଷ ଜୀବନ, ଶେଷ ଆଶା ମୋର ପତିତ ପାବନ, ଜୁଇ ଚିତା ମୋର ଶେଷ ବିଛଣା। ସ୍ୱର୍ଗ ଦ୍ୱାର ମୋର ଶେଷ ଠିକଣା, କାଳିଆ କରୁଣା ଶେଷ ପାଉଣା। ଆସିଥିଲି ଦିନେ ଡାକି କୁଆକୁ।
ସୂର୍ଯ୍ୟ, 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 ଆଉ ଗୋଟେ ଗୀତ ଗାଇଲ ଦେଖିବା, ଗୋଟେ ଲାଇନ୍।
ଦୁଃଖୀ ଫେରେ ଯେବେ ଦେଉଳ ଦୁଆରୁ, ପୁଣି ତାର ଦୁଃଖ ନେଇ, ଦୁଃଖୀ।
ଫେରେ ଯେବେ ଦେଉଳ ଦୁଆରୁ ପୁଣି ତାର ଦୁଃଖ ନେଇ, ଗୋସାଇଁ କେମିତି ପାରୁଛ ସହି, ଗୋସାଇଁ କେମିତି ପାରୁଛ ସହି। ମୁଁ ଜଣେ ପତିତ ତୁମରି ଆଶ୍ରିତ।
ସୂର୍ଯ୍ୟ, ସୂର୍ଯ୍ୟ, ମୋ ଶଙ୍ଖ ମୁଁ ବଜେଇ ପାରୁନି ତମ ପାଇଁ।
ମୁଁ ବି ବଜେଇ ପାରୁନି ବାବା।
ମୁଁ ବି ନୁହେଁ ରେ ବାବା।
କ'ଣ ତୁମ ନାମ?
ଜ୍ୟୋତିର୍ମୟୀ ନାୟକ।
ଜ୍ୟୋତିର୍ମୟୀ, ସେମିତି ଜ୍ୟୋତି ପ୍ରକାଶ କରି ଗାଅ। ହଁ।
ତୋ ଚକା ଆଖିରେ କାଳିଆ ସୁନାରେ, ତୋ ଚକା ଆଖିରେ କାଳିଆ ସୁନାରେ, ଆଖି ମିଶିଗଲା ଯୋଉଦିନ, ତତେ ଦେଇଦେଲି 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 ମନ ସେଇଦିନ, ତତେ ଦେଇଦେଲି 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 ମନ ସେଇଦିନ। 22 ପାହାଚେ ପାଦ ଦଉ ଦଉ, 22 ପାହାଚେ ପାଦ ଦଉ ଦଉ ଗୋଡ଼ ଖସିଗଲା ଯୋଉଦିନ, ତତେ ଦେଇଦେଲି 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 ମନ ସେଇଦିନ, ତତେ ଦେଇଦେଲି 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 ମନ ସେଇଦିନ। ତୁରେ ତୁରେ ମୋ ଆଖି ବୁଜିଦେଲେ ତୁ, ତୁରେ ତୁରେ ମୋ ଆଖି ଖୋଲିଦେଲେ ତୁ। ଚାଲି ଯାଉଥିଲି ମୁହଁ ମୋଡ଼ି, ଆଖି ନଚେ ତୁ ନେଲୁ ଭିଡ଼ି, ଏମିତିକା ଭାବ ଦେଲୁ ଯୋଡ଼ି, କେମିତି ଯିବି ରେ ତୋତେ ଛାଡ଼ି। ଚାଲି ଯାଉଥିଲି
ମା ଜ୍ୟୋତି, ଜ୍ୟୋତି, ହଁ, ଏଠି ଜ୍ୟୋତି ବିଚ୍ଛୁରିତ ହେଲାନି, ତେଣୁ ମୁଁ ଶଙ୍ଖ ଫୁଙ୍କି ପାରୁନି।
ତମ ଜ୍ୟୋତିଟା ପୁରା ବିକଶିତ ହେଇ ଆସୁଥିଲା, ଏତେ ଷ୍ଟ୍ରଙ୍ଗଲି ତମେ ମାନେ ବୋଲ୍ଡଲି ଗାଉଥିଲ, କିନ୍ତୁ ଅନ୍ତରରେ ମାମା ବେସୁରା ହେଇଗଲା। ନା, ମୋ ଶଙ୍ଖ ତ ବାଜିବନି।
ହଁ, କ'ଣ ତୁମ ନାଁ?
ଅମିତ ନାୟକ।
ଅମିତ ନାୟକ, ନାୟକ, ହଁ, ନାୟକ ଭଳି ଗାୟକ ହେଇଯାଅ।
କେଡ଼େ ମଧୁର ତୁମ ନାମ ରସ, କେଡ଼େ ମଧୁର ତୁମ ନାମ ରସ, କେଡ଼େ ମଧୁର ତୁମ ନାମ ରସ, କେଡ଼େ ମଧୁର ତୁମ ନାମ ରସ। ଯା ଲାଗି ଗଡ଼ୁଛି, ଯା ଲାଗି ଗଡ଼ୁଛି, ଯା ଲାଗି ଗଡ଼ୁଛି, ଯା ଲାଗି ଗଡ଼ୁଛି, ଯା ଲାଗି ଗଡ଼ୁଛି।
ଅମିତ,
ଜୀବନର ନନ୍ଦୀ।
ଟିକେ ଶୁଣ ମତେ, ଆଉ ଗୋଟେ ଗାଇଲ।
ପାପର ମଇଳା ଚାଦର ଘୁଡ଼ି।
ଟିକେ ଆଗେ କର୍ଡଟା ଶୁଣ, ସ୍ୱରଟା, ସ୍ୱର ସହିତ ନିଜକୁ ସଂଯୁକ୍ତ କର, ତାପରେ ଗାଅ। ହଁ।
ପାପର ମଇଳା ଚାଦର ଘୁଡ଼ି, କେମିତି ଯିବି ତ।
ଅମିତ, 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 ମୋ ତରଫରୁ ନାହିଁ।
ମୋ ତରଫରୁ ବି ନାହିଁ।
ହଁ, କ'ଣ ତୁମ ନାଁ?
ପ୍ରତ୍ୟୁଷ ମହାରଣା।
ଗୀତ ଶିଖୁଛ?
ଆଜ୍ଞା।
କେତେ ବର୍ଷ ହେଲା ଶିଖୁଛ?
2 ବର୍ଷ ହେଲା।
ଆରମ୍ଭ କର।
ତୋର ମୋର ଭାବ କିଏ ବା କାଇଁ ବୁଝିବ, ଆମ ଭିତରେ ଥାଉ। ମୁଁ ମହାଦୁଃଖୀ, ତୁ ମହାବାହୁ, ମୁଁ ମହାଦୁଃଖୀ, ତୁ ତୁ ଦଉରେ ଲୁହ ତୁ ଦଉ, ତାଠାରୁ ବେଶୀ ତୁ ଲୁହ ଝରାଉ ରେ ଲୁହ ଝରାଉ। ମୁଁ ଜନମ ଦୁଃଖୀ, ତୁ ଜନମ ଦୁଃଖୀ, ତୁ ମୋର ସାଥୀ, ମୁଁ ତୋର ସାଥୀ। ତୋର ମୋର ଫାସ ନ କରୁ କିଏ ବିଶ୍ୱାସ, ତୋର ମୋର ଫାସ ନ କରୁ କିଏ ବିଶ୍ୱାସ, ଆମ ଭିତରେ ଥାଉ। ମୁଁ ମହାଦୁଃଖୀ, ତୁ ମହାବାହୁ, ମୁଁ ମହାଦୁଃଖୀ, ତୁ ମହାବାହୁ, ମୁଁ ମହାଦୁଃଖୀ, ତୁ ମହାବାହୁ।
ଭଲ ଲାଗିଲା, କିନ୍ତୁ ତମକୁ ଯତ୍ନ କରିବାକୁ ପଡ଼ିବ। ତମେ କ'ଣ କି ସବୁ ଅଛି, ଏକ୍ସାଇଟମେଣ୍ଟରେ ଯେତେବେଳେ ଅନ୍ତରା ଧରିଲ, ଅନ୍ତରାର ଫାର୍ଷ୍ଟ ଲାଇନ୍ ବେସୁରା ହେଇଗଲା, କିନ୍ତୁ ସେକେଣ୍ଡ ଲାଇନ୍ରେ ତମେ ଠିକ୍ ଜାଗାରେ ପହଞ୍ଚିଗଲ। ତାମାନେ ତମ ପାଖରେ ସବୁ ଅଛି। ଏକ୍ସାଇଟମେଣ୍ଟରେ ଟିକେ କନସେନ୍ଟ୍ରେଟ୍ କରିବ, ସେଇ କନସେନ୍ଟ୍ରେସନଟା ଆଉ ଟିକେ ଆଗକୁ ଦରକାର ଅଛି। ମୋ ତରଫରୁ ମୁଁ ଶଙ୍ଖ ଫୁଙ୍କୁଚି।
ହଁ ପ୍ରତ୍ୟୁଷ, ମନ୍ମଥ ସାର୍ ଯାହା କହିଲେ, ଯତ୍ନ କରିବ, ଯତ୍ନ କଲେ ରତ୍ନ ମିଳେ।
ତମର ମାନେ ଗାଇବା ଆରମ୍ଭଟା ମୋତେ ଯେତେ ଭଲ ନ ଲାଗିଲା, ତମର ନ୍ୟାସଟା ମୋତେ ବହୁତ ଭଲ ଲାଗିଲା। ଯେଉଁ ଗୀତ ଶେଷ କଲ ମୋତେ ଭଲ ଲାଗିଲା, ସେଇଥିପାଇଁ ତ ନିଶ୍ଚିନ୍ତ ଶଙ୍ଖ ଫୁଙ୍କିବି ନା।
Thank you.
ତମ ନାଁ କ'ଣ?
ତୃପ୍ତି ଲେଙ୍କା।
ତୃପ୍ତି ଲେଙ୍କା, କୋଉଠୁ ଆସିଛ?
ଭୁବନେଶ୍ୱର।
ସଙ୍ଗୀତ ଶିଖୁଛ? ଶିଖୁନ, ଏମିତି ଗାଉଛ ଶୁଣି ଶୁଣିକିରି। ଓକେ, କ'ଣ ଗାଇବ?
ତମେ କେମିତିକା ସାଆନ୍ତ।
ତମେ କେମିତିକା ସାଆନ୍ତ, ଓକେ, ବଢ଼ିଆ କରି ଗାଅ।
ତମେ କେମିତିକା ସାଆନ୍ତ, ତମେ କେମିତିକା ସାଆନ୍ତ, ତମେ କେମିତିକା ସାଆନ୍ତ, ତମେ କେମିତିକା ସାଆନ୍ତ। ବଜାର ବସେଇ ବିକୁଛ ଭାତ, ବଜାର ବସେଇ ବିକୁଛ ଭାତ, ଖୁଆଉଛ ସଜ ଗରମ ଭଡ଼ା, ପିଆଉଛ ବାସି ତୋରାଣୀ ଟଙ୍କା। ତମେ କେମିତିକା ସାଆନ୍ତ, ତମେ କେମିତିକା ସାଆନ୍ତ, ତମେ କେମିତିକା ସାଆନ୍ତ, ତମେ କେମିତିକା ସାଆନ୍ତ। ସାନ୍ତାଣୀ ହାତୀ ସୁନା ଚଟୁ ଛୁଇଁ ଦେଖାଉଛ କରାମତି, ସୁଆର ଲଗାଇ କରୁଛ ରୋଷେଇ।
ତୃପ୍ତି କ'ଣ ବହୁତ ନର୍ଭସ୍? ବହୁତ ବଢ଼ିଆ ଟୋନ୍ ଅଛି, ଆଉ ଟିକେ ସାଧନା ଆଉ ଗ୍ରାମାର ଜାଣିବାକୁ ପଡ଼ିବ। ସଙ୍ଗୀତ ଏକ ଶାସ୍ତ୍ର, ସଙ୍ଗୀତ ଏକ ବିଦ୍ୟା। ସେ ବିଦ୍ୟାକୁ ଟିକେ ଅଧ୍ୟୟନ କଲେ ତମେ ବଢ଼ିଆ ଆଗକୁ ଗାଇପାରିବ। ମୁଁ ଶଙ୍ଖ ଫୁଙ୍କିବା ପାଇଁ ଠିକ୍ ଭାବୁନି।
ମୁଁ ଶଙ୍ଖ ଫୁଙ୍କିବି।
ମଣିମା, ଆଦେଶ ମିଳୁ ନା? ମଣିମା ଆଦେଶ ଦଉନାହାନ୍ତି।
ନା କ'ଣ ତମର?
ତୃପ୍ତିମୟୀ ଦୀକ୍ଷିତ।
ତୃପ୍ତିମୟୀ ଦୀକ୍ଷିତ। ଦୀକ୍ଷିତ କ'ଣ ଦୀକ୍ଷିତ? ଆଜିକାଲି ସବୁ ଷ୍ଟାଇଲରେ ପିଲାମାନଙ୍କର KSH ଇଂଲିଶରେ କ୍ଷି ହେଇଯାଉଛି, କିନ୍ତୁ ଆମର ବି ଓଡ଼ିଆରେ କ୍ଷୟ ଅଛି ନା।
ବଢ଼ିଆ ହସୁଛି, ବହୁତ ସୁନ୍ଦର ହସୁଛି ସେ।
ଓକେ ଦୀକ୍ଷିତ, ଓକେ ଦୀକ୍ଷିତ, କ'ଣ ଗାଇବ?
ମତେ କରିଦେ କଳା ତୁଳସୀ।
ମତେ କରିଦେ କଳା ତୁଳସୀ, ବଢ଼ିଆ କିରି ଗାଅ।
ମତେ କରିଦେ, ମତେ କରିଦେ, ମତେ କରିଦେ କଳା ତୁଳସୀ ମୋହନ ବଂଶୀ, ମତେ କରିଦେ କଳା ତୁଳସୀ ମୋହନ।
ନିଶି, ମୋହନ ବଂଶୀ, ମତେ କରିଦେ କଳା ତୁଳସୀ ମୋହନ ବଂଶୀ, ମୋହନ ବଂଶୀ। ଏ ଜୀବନ ମୋର ପାଣିର ଗାର, ଏ ଜୀବନ ମୋର ପାଣିର ଗାର, ଆଖି ପିଛୁଳାକେ ହବରେ ପର। ସାତ ଜନମର ତୁ ପରାଣ ସଖା, ସାତ ଜନମର ତୁ ପରାଣ ସଖା, ମୋ ହାତରେ ତୁ ଭାଗ୍ୟର ରେଖା। କାଳିଆରେ ତୋର ଶ୍ରୀଚରଣେ ଶରଣ ପଶିଛି, ତୋର ଶ୍ରୀଚରଣେ ଶରଣ ପଶିଛି, ଦିନ ଯାଉ ମୋର ବିତି ନାମ ଜପି ମୋହନ ବଂଶୀ, ମତେ କରିଦେ, ମତେ କରିଦେ, ମତେ କରିଦେ କଳା ତୁଳସୀ ମୋହନ ବଂଶୀ, ମତେ କରିଦେ କଳା ତୁଳସୀ ମୋହନ ବଂଶୀ, ମୋହନ ବଂଶୀ।
ମୋହନ ବଂଶୀ କଳା ତୁଳସୀ, ତୃପ୍ତି ତୃପ୍ତି ଟିକେ ଟିକେ କରିଛ ମୋତେ।
ମ୍ୟାମ୍।
ଶଙ୍ଖ ଫୁଙ୍କିବାକୁ ଯିବି ନିଶ୍ଚିତ, କିନ୍ତୁ ସ୍ୱର ପ୍ରତି ଟିକେ ଧ୍ୟାନ ଦେବ ନା। ଶ୍ରୁତି କଟୁ ଟିକେ ଟିକେ ସବୁ ଜାଗାରେ ପ୍ରାୟ ଲାଗିଲା, କିନ୍ତୁ ତମ ଉପସ୍ଥାପନା ବହୁତ ଭଲ ଲାଗିଲା।
ଅଭିନୟ ବଡ଼ ଚମତ୍କାର। ମତେ କରିଦେ, ମତେ କରିଦେ, ଏଇ ଯୋଉ ହାତର ମୁଦ୍ରା ବହୁତ ବଢ଼ିଆ। ଆଉ ଗୀତା ମ୍ୟାମ୍ ଯାହା କହିଲେ ଧ୍ୟାନ ରଖିବ।
ଧନ୍ୟବାଦ ସାର୍।
ମୋ ତରଫରୁ ବି ୟେସ୍।
ଧନ୍ୟବାଦ ସାର୍।
ସାର୍ ନମସ୍କାର। ସାର୍ ଭଲ ଅଛନ୍ତି? ସାର୍ କ'ଣ ଗୀତ ଗାଇବେ ଆଜି? ସାର୍ ଆପଣଙ୍କ ନାଁଟା?
ଓମ୍ ପ୍ରକାଶ ରାଉତରାୟ।
ଆଉ ଓମ୍ ପ୍ରକାଶ ସାର୍ ଟିକେ ଗାଇବେ, ଶୁଣିବୁ ଆମେ।
ମାନନୀୟ ଜଗନ୍ନାଥ,
ସାର୍ ଟିକେ ସ୍କେଲଟା ଟିକେ ଦେଖିଦେଉନାହାନ୍ତି, ଟିକେ ସ୍କେଲଟା।
ମାନନୀୟ ଜଗନ୍ନାଥ, ଆହେ ମାନ୍ୟବର, ମଞ୍ଜୁର କର ହେ ଛୁଟି ଦରଖାସ୍ତ ମୋର। ମାନନୀୟ ଜଗନ୍ନାଥ, ଆହେ ମାନ୍ୟବର, ମଞ୍ଜୁର କର ହେ ଛୁଟି ଦରଖାସ୍ତ ମୋର। ମାନନୀୟ ଜଗନ୍ନାଥ, ଜଞ୍ଜାଳ ଜାଲରେ ହେଲିଣି ଘାଣ୍ଟି, ଏଥର ମଣିମା ଦିଅ ହେ ଛୁଟି, ଆହେ ଥକା ନେବି ସ୍ୱର୍ଗ ଦ୍ୱାରେ, ଏହି ଦୟା କର। ମାନନୀୟ ଜଗନ୍ନାଥ, ଆହେ ମାନ୍ୟବର, ମଞ୍ଜୁର କର ହେ ଛୁଟି ଦରଖାସ୍ତ ମୋର।
ହଉ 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 ହଉ। ଓମ୍, କ'ଣ ଭାବୁଛ, ଦରଖାସ୍ତ ମଞ୍ଜୁର ହବ? ମୁଁ ତ ମଞ୍ଜୁର କରିପାରୁନି। ଶଙ୍ଖ ମଣିମା କ୍ଷମା କର।
ମୁଁ ବି ନୁହେଁ ରେ ବାବା।
ମୁଁ ବି ନାହିଁ।
ମାମା ତମ ନାଁ କ'ଣ?
ନିବେଦିତା।
ନିବେଦିତା। କୋଉ କ୍ଲାସରେ ପଢୁଛ?
ଅଷ୍ଟମ।
ଗୀତ ଶିଖୁଛ?
ହଁ, ଜଷ୍ଟ ଏବେ ସାର୍ ଶିଖୁଛି।
ହେଁ, ଶିଖୁଛ।
ଏବେ ଶିଖୁଛି।
କ'ଣ ଆଜି ଗାଇକି ଶୁଣେଇବ ମାମା?
ଆଉ ଥରେ ତୁମେ କୃଷ୍ଣ ହେଇଯାଅ ହେ ମୋର କଳା ଠାକୁର।
ବାহ, ଗା।
ଆଉ ଥରେ ତୁମେ କୃଷ୍ଣ ହୋଇଯା ହେ ମୋର କଳା ଠାକୁର, ହେ ମୋର କଳା ଠାକୁର।
ଝରି ପଡୁ ପୁଣି, ତୁମରି ଓଠରୁ ଝରି ପଡୁ ପୁଣି ମୋହନ ବଂଶୀର ସୁର, ମୋହନ ବଂଶୀର ସୁର।
Okay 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 okay
ହଁ, ହ୍ୟାଲୋ ହ୍ୟାଲୋ,
ହଁ
okay, ଏକାଥରେ
ତିନି ଜଣ ଯାକ ଏକାଥରେ ତମକୁ ବନ୍ଦ କଲୁ। ହେଁ, ତମକୁ ଆଉ ଟିକେ ପ୍ରାକ୍ଟିସ୍ ଦରକାର ଅଛି ମାମା, ପୁରା କିଛି ବି ସୁରରେ ନଥିଲା ମାମା।
ଆଉ ଗୋଟେ ଗୀତ ଗାଇବି।
ଆଉ ଗୋଟେ ଗାଇବ? ହଉ, ଗୋଟେ ଲାଇନ୍ ଗାଇଲ ଦେଖିଆ, ଗୋଟେ ଲାଇନ୍ ଗାଅ।
ମୋ କଳା ଚାନ୍ଦରେ ଧନ୍ୟ ତୋ ଛନ୍ଦ।
ହଁ, ଏ ଗୀତ କିଏ ଗାଇଛି ଜାଣିଛ?
ପ୍ରଫୁଲ୍ଲ ସାର୍ ଗାଇଛନ୍ତି।
ଆଉ ତାହେଲେ ସିଏ ହିଁ କମେଣ୍ଟଟା ଦେବେ ସେ ତମେ କେମିତି ଗାଉଛ।
ନିବେଦିତା, ଶଙ୍ଖ ମଶାଙ୍କୁ ଆଗେ ଶଙ୍ଖ ମଣିମାଙ୍କୁ ପଚାରିଦିଏ, ମନା କରୁଛନ୍ତି। ତମେ ଆଗେ ସ୍କେଲ୍ ଶୁଣିଥାନ୍ତ, ତାପରେ ସୁର ସହିତ ନିଜ ସ୍ୱର ମିଳେଇଥାନ୍ତ, ତାପରେ ଗାଇଥିଲେ ଭଲ ହେଇଥାନ୍ତା।
ମୋ ଶଙ୍ଖ ବାଜି ପାରୁନି। ତମ ନାଁ କ'ଣ?
ସାର୍, ମୋ ନାଁ ରୁଦ୍ର ମାଧବ ମାଦଳା।
ରୁଦ୍ର ମାଧବ ମାଦଳା।
ମାଦଳା।
ଆଚ୍ଛା, କୋଉଠୁ ଆସିଛ?
ସାର୍, ମୁଁ ଭୁବନେଶ୍ୱରରୁ ଆସିଛି।
କୋଉ କ୍ଲାସରେ ପଢୁଛ?
ସାର୍, 6।
6। ଗୁଡ୍। ମ୍ୟୁଜିକ୍ ଶିଖୁଛ?
Yes sir.
Okay, ଗାଅ।
ତୁମେ ଅନୁଭବର ଠାକୁର, ତୁମେ ଅନୁଭବର ଠାକୁର, ତୁମେ ଅନୁଭବର ଠାକୁର, ତୁମେ ଅନୁଭବର ଠାକୁର। ଚିନ୍ତା ଚେତନାରେ ଭକ୍ତି ଭାବନାରେ, ଚିନ୍ତା ଚେତନାରେ ଭକ୍ତି ଭାବନାରେ ରହିଛି ସ୍ଥିତି ତୁମର, ତୁମେ ଅନୁଭବର ଠାକୁର, ତୁମେ ଅନୁଭବର ଠାକୁର। ଦେଖିବାକୁ ତୁମ ଶୂନ୍ୟ ବ୍ରହ୍ମରୂପ, ଜାଳିବାକୁ ହେବ ଜ୍ଞାନର ପ୍ରଦୀପ। ବାଢ଼ି ଦେଇ ଶ୍ରଦ୍ଧା ବିଶ୍ୱାସର ଧୂପ, ସାଧିବାକୁ ହେବ ହୃଦୟରେ ତପ। ପ୍ରେମର ମନ୍ତ୍ରରେ ଆତ୍ମାଳତୀରେ, ପ୍ରେମର ମନ୍ତ୍ରରେ ଆତ୍ମାଳତୀରେ ପହଡ଼ ଫିଟେ ତୁମର, ତୁମେ ଅନୁଭବର ଠାକୁର, ତୁମେ ଅନୁଭବର ଠାକୁର। Thank you, sir.
କ'ଣ ଶଙ୍ଖ ଫୁଙ୍କିବି?
Yes, ma'am.
ତମେ ୟେସ୍ କହିଲେ କ'ଣ ହବ କି? ଆଉ ଦୁଇ ଜଣ ଯେଉଁ ସାର୍ ବସିଛନ୍ତି ସେମାନେ ବି ୟେସ୍ କହିବାର ଅଛି ନା। ମୁଁ ତ ଶଙ୍ଖ ନିଶ୍ଚିନ୍ତ ଫୁଙ୍କିବି।
Thank you, ma'am.
ଶଙ୍ଖମଣିମା, କିଛି ଆଦେଶ ମିଳିଲା?
ତମ ପାଖରେ ଯଥେଷ୍ଟ ସମ୍ଭାବନା ଅଛି, କିନ୍ତୁ ସଙ୍ଗୀତର ଯେଉଁ ଶ୍ରୁତିର କଥା ଅଛି ନା, ଶ୍ରୁତି ଅକ୍ଷର ଗୁଡ଼ାକରେ ସବୁ ପୁରା ଶ୍ରୁତି ଲଗେଇକି ଯେଉଁ ସୁର ଲାଗିବା କଥା, ଶ୍ରୁତି ଟିକେ ଟିକେ ଖସୁଥିଲା। ସେଇଥିପାଇଁ ମୁଁ ଶଙ୍ଖ ଫୁଙ୍କି ପାରୁନି, କିନ୍ତୁ ତମେ ଉତ୍ତୀର୍ଣ୍ଣ ହେଇଯାଇଛ। ଦି ଜଣ ବିଚାରପତି ଶଙ୍ଖ ଫୁଙ୍କି ସାରିଛନ୍ତି। ଓକେ।
ମା, ତମ ନାଁ କ'ଣ?
ଅକ୍ଷରା ମହାପାତ୍ର।
ଅକ୍ଷରା, କ'ଣ ଗାଇବ ଆଜି?
ସେଇ ସୋରିଷ ଫୁଲର ପଥେ ନିଅ ହେ ମାଧବ ମତେ।
ତୁମେ ଗୀତ ଶିଖୁଛ ମାମା?
ଆଜ୍ଞା।
ଭଲ କି ଖାଇକି ଆସିଛ?
ଆଜ୍ଞା।
ଭଲ କି ଗାଇବ?
ଆଜ୍ଞା।
ବାহ, ଗାଅ।
ସେଇ ସୋରିଷ ଫୁଲର ପଥେ ଥରେ ନିଅ ହେ ମାଧବ ମତେ, ସେଇ ସୋରିଷ ଫୁଲର ପଥେ ଥରେ ନିଅ ହେ ମାଧବ ମତେ। ବିଦ୍ୟାପତି ସିନା ସୋରିଷ ବୁଣିଲା, ସୋରିଷ ଫୁଲ ତ ମୋ ମନ କିଣିଲା। କୁହ ମୁଁ ଝୁରିବି କେତେ ଥରେ ନିଅ ହେ ମାଧବ ମତେ, ସେଇ ସୋରିଷ ଫୁଲର ପଥେ ଥରେ ନିଅ ହେ ମାଧବ ମତେ। ତୁଳସୀ ମହକା ନୀଳାଚଳ ପଥେ ଡୋରି ନ ଲାଗିଲା ନାହିଁ।
ମୋତେ ପ୍ରଥମ ଶୁଣିଲା ବେଳକୁ ମୋତେ ଲାଗିଲା ଯେମିତି ତମେ ସତରେ ବହୁତ ବଢ଼ିଆ ଗାଇବ, କିନ୍ତୁ କାହିଁ ତମେ ଡଲ୍ ଡଲ୍ ଲାଗିଲ, ଦବିଗଲା ତମ ଭଏସ୍ ପୁରା, ମୋତେ ଲାଗିଲାନି ମାମା ଠିକ୍। ଡରି ଯାଉଛ?
ନା।
ନାଇଁ, ତମେ ନାଁଟା ବି କହୁଛ ଡରିକିରି। ଆଚ୍ଛା, ମୁଁ ବର୍ତ୍ତମାନ ଶଙ୍ଖ ଫୁଙ୍କି ପାରୁନି ମାମା, ମୋତେ କ୍ଷମା କରିବ।
ମୋର ବି ଏକା କଥା, ମୁଁ ବି ଶଙ୍ଖ ଫୁଙ୍କି ପାରୁନି। ଅକ୍ଷରା।
ଶଙ୍ଖ ମହାଶୟ ନା ମନା କରୁଛନ୍ତି।
ତମ ନାଁ କ'ଣ ମାମା?
ଦୀପ୍ତି ପ୍ରଜ୍ଞା ପ୍ରିୟଦର୍ଶିନୀ।
ଦୀପ୍ତି ପ୍ରଜ୍ଞା ପ୍ରିୟଦର୍ଶିନୀ, କୋଉଠୁ ଆସିଛ?
ପ୍ରିୟଦର୍ଶିନୀ। ଭୁବନେଶ୍ୱର।
କୋଉ କ୍ଲାସରେ ପଢୁଛ?
ନାଇନ୍ଥ।
ନାଇନ୍ଥରେ। ଗୀତ ଶିଖୁଛ ମାମା?
ଆଜ୍ଞା।
ଇଏ ତମ ଗୁରୁଙ୍କ ନାଁ କ'ଣ?
ବସନ୍ତ ପାତ୍ର।
ବସନ୍ତ ପାତ୍ର, ଆଚ୍ଛା ଆଚ୍ଛା, ହଉ। କ'ଣ ଆଜି ଗାଇକି ଶୁଣେଇବ?
ସଞ୍ଜ ସକାଳେ ତୁମ ଛବି ଖୋଜେ।
ବାহ, ଗା।
ସଞ୍ଜ ସକାଳେ ତୁମ ଛବି ଖୋଜେ ନୀରଭିଜା ନୟନରେ, ମୁଁ ଜଗତର ନାଥ ଆହେ ଜଗନ୍ନାଥ, ଆକୁଳ ଅନ୍ତରେ ଝୁରେ ହେ ସଞ୍ଜ ସକାଳେ, ସଞ୍ଜ ସକାଳେ। ମାଗୁନାହିଁ ଧନ ମାନ ସମ୍ମାନ, ମାଗୁନାହିଁ ମୁଁ ଯେ ହୀରା ନୀଳ ମୋତି, ମାଗିଥିଲି ଯାହା ଧ୍ରୁବ ପ୍ରହ୍ଲାଦ, ମାଗୁଛି ତହିଁରୁ ଦିଅ ମୋତେ କିଛି। କରୁଣା ସାଗର ନ କର ହେ ପର।
ହଁ ଦୀପ୍ତି, ଦୀପ୍ତି।
ଦୀପ୍ତି, ତମେ ଭବିଷ୍ୟତ ତ ନିଶ୍ଚିନ୍ତ ଗୋଟେ ଭଲ ସିଙ୍ଗର ହେବ, ଏଥିରେ ସନ୍ଦେହ ନାହିଁ। କିନ୍ତୁ ତମର ମୋତେ ଲାଗିଲା ଟିକେ ଟିକେ ଶ୍ରୁତି ଦୋଷ ରହୁଛି। ଏଇ ଯେଉଁ ସଞ୍ଜ ସକାଳେ ତୁମ ଛବି ଖୋଜେ ନୀରଭିଜା ନୟନରେ, ଏଇ ଯେଉଁ ଜିନିଷ ଗୁଡ଼ା ନା ମାମା,
ସେ ଆକୁଳ ଅନ୍ତରେ ଝୁରେ ଯୋଉ ଗାଇଲ, ସେଠି ଗାଇଲ।
ସେଇଟା କେମିତି ଗାଇଲ? ଟିକେ ଗାଇଲ।
ଗାଇଲ।
ଆକୁଳ ଗାଇଲ।
ଆକୁଳ ଅନ୍ତରେ
ଆକୁଳ
ଆକୁଳ ଅନ୍ତରେ ଝୁରେ।
ଭବିଷ୍ୟତରେ ନିଶ୍ଚିନ୍ତ ଗାଇବ, ଆଉ ଟିକେ ଭଲ କି ପ୍ରାକ୍ଟିସ୍ କରିବ, ତମ ଭଲ ପାଇଁ ମୁଁ କହୁଛି। ବର୍ତ୍ତମାନ କିନ୍ତୁ ମାମା ମୁଁ ଶଙ୍ଖଟା ଫୁଙ୍କି ପାରୁନି, ମୋ ପା ରାଗିବନି।
ମୁଁ ବି ଶଙ୍ଖ ଫୁଙ୍କି ପାରୁନି।
ମତେ ମଧ୍ୟ ଆଦେଶ ମିଳୁନାହିଁ ନା ମିଳୁନି। ଦୀପ୍ତି, ଅଭ୍ୟାସ କରି ଆସ ଭଲ। କ'ଣ ତୁମ ନାମ ମାମା?
ରାଜଶ୍ରୀ ପ୍ରିୟଦର୍ଶିନୀ।
ରାଜଶ୍ରୀ, କୋଉଠୁ ଆସିଛ?
ବଡ଼ମ୍ବାରୁ।
ଅଭ୍ୟାସ କରି ଆସିଛ ତ?
ହଁ।
ଆରମ୍ଭ କର।
ତୁମେ ତ କଳା ଠାକୁର, ସିନ୍ଦୁର ବିନ୍ଦୁ ଲକ୍ଷ୍ମୀର। ତୁମେ ତ କଳା ଠାକୁର, ସିନ୍ଦୁର ବିନ୍ଦୁ ଲକ୍ଷ୍ମୀର। ତୁମେ ପ୍ରଭୁ ଲୁହ ବିନ୍ଦୁ, ତୁମେ ପ୍ରଭୁ ଲୁହ ବିନ୍ଦୁ, ଆଖିରେ ହେଲ ମୋହର, ଆଖିରେ ହେଲ ମୋହର। ତୁମେ ତ କଳା ଠାକୁର, ସିନ୍ଦୁର ବିନ୍ଦୁ ଲକ୍ଷ୍ମୀର। କଜଳ ନାଇଁ ଥିଲି ଆଖିରେ, ଗଲାଣି ଧୋଇ ସେ ଲୁହରେ।
ରାଜଶ୍ରୀ, ମୋ ଶଙ୍ଖ ବାଜିବନି।
କିନ୍ତୁ ମୁଁ ଚାହିଁବି ଆଉ ଗୋଟେ ଟିକେ ଗାଇଲ, ଆଉ ଗୋଟେ ଗୀତ।
କଦମ୍ବର ତଳେ ଶୟନର ବେଳେ।
ଗୀତରୁ ଗା, ଗୋ ରାଧେ ଗୀତରୁ ଗା।
ଗୋ ରାଧେ ବଂଶୀଟି ଆମର ଦିଅ, ଗୋ ରାଧେ ବଂଶୀଟି ଆମର ଦିଅ। ହସ୍ତର କଙ୍କଣ ଗଳା ରତ୍ନହାର, ଯାହା ଇଚ୍ଛା ତାହା ନିଅ ଗୋ ରାଧେ।
ରାଜଶ୍ରୀ, ଗୋ ରାଧେ, ତମେ ଷ୍ଟାର୍ଟିଂଟା ହିଁ ଭୁଲ କଲ ମାମା। ଶଙ୍ଖ ଧରିଥିଲି କିନ୍ତୁ ଆଉ ଗଲାନି ମୁହଁ ପାଖକୁ, ସରି ବେଟା।
ରାଜଶ୍ରୀ, ମୁଁ ବଜେଇଲେ ବି କିଛି ଲାଭ ହେବନି, କାରଣ ଦି ଜଣ ବିଚାରପତି ବଜେଇ ନାହାନ୍ତି। ଆଗକୁ ଦେଖ, ବଢ଼ିଆ ଟିମ୍ବର ଅଛି, ଆଗେଇ ପାରିବ ତମେ। Thank you.
କ'ଣ ତୁମ ନାଁ?
ମୋ ନାଁ ଅର୍ପିତା।
ଅର୍ପିତା, କୋଉଠୁ ଆସିଛ?
ଭୁବନେଶ୍ୱର।
ଗୀତ ଶିଖୁଛ? ହଁ, କେତେ ବର୍ଷ ହେଲା ଶିଖିଲଣି?
ବର୍ଷେ।
ବର୍ଷେ ହେଲା ଶିଖିଲଣି, ବା, ସମ୍ପୂର୍ଣ୍ଣ ଭାବେ ସମର୍ପିତ ହୋଇ ଗୀତ ଗାଅ।
ହେ ଶ୍ରୀକ୍ଷେତ୍ର ମେଘ ସମୁଦ୍ରେ ବରସି କିଅ ବାଲାଭ, ହେ ଶ୍ରୀକ୍ଷେତ୍ର ମେଘ ସମୁଦ୍ରେ ବର।
ଅର୍ପିତା, ଅର୍ପିତା, ଆଳାପ ନ୍ୟାରେସନ ଦରକାର ନାହିଁ, ସିଧା ଠେକାରୁ ଗୀତ ଗା, ହଁ, ତାଳରେ।
ହେ ଶ୍ରୀକ୍ଷେତ୍ର ମେଘ ସମୁଦ୍ରେ ବରସି କିଅ ବାଲାଭ, ହେ ଶ୍ରୀକ୍ଷେତ୍ର ମେଘ ସମୁଦ୍ରେ ବରସି କିଅ ବାଲାଭ। ତୁମେ କି ଜାଣ ନା କୃପା ବିନ୍ଦୁ ବିନା ଚଳି ଯାଇ ମୋ ଜୀବନ କଣ ଦୁବ।
ଅର୍ପିତା, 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 ଓହୋ, ମାନେ ବହୁତ କ୍ୟୁଟ୍ ଅଛ ଆଉ ମୁଡ୍ ବି ବଢ଼ିଆ ତମର ଅଛି, କିନ୍ତୁ ଯେଉଁ ସଙ୍ଗୀତର ଯେଉଁ କଥାଟା ନା, ସେ କଥାଟା ବହୁତ ଅଭାବ ରହିଯାଉଛି ମା। ବହୁତ ପ୍ରାକ୍ଟିସ୍ କର, ସଙ୍ଗୀତକୁ ଶିଖ, ତାପରେ ବଢ଼ିଆ ତମେ ଗାଇବ ଆଗକୁ। ମୁଁ ତମ ପାଇଁ ଶଙ୍ଖ ଫୁଙ୍କି ପାରୁନି।
ମୁଁ ବି ଫୁଙ୍କି ପାରୁନି ମାମା ଶଙ୍ଖ।
ନା, ମୁଁ ବି ପାରୁନି, ମୁଁ ବି ପାରୁନି।
ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଛି, କିନ୍ତୁ କଥା ଦେଉଛି ମେଗା ଅଡ଼ିସନର ଆଉ ଗୋଟେ ନୂଆ ଏପିସୋଡ଼କୁ ନେଇ ମୁଁ ପୁଣି ଆସିବି କିଛି ନୂଆ ପ୍ରତିଯୋଗୀଙ୍କ ସହ। ସେଥି ପର୍ଯ୍ୟନ୍ତ ଆମ ସମସ୍ତଙ୍କୁ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର।